ପାଗଟା ବଢ଼ିଆ ହେଇଛି ପୁରା। ଖରା ଗରମ ପଛେ ଲାଗୁ, ମାନେ 4-5 ଦିନ ବର୍ଷାରେ ଯାହା ଲାଗୁଥିଲା ନା ଘର, ମାନେ ଚିପଚିପି ଚିପଚିପି ହେଇକି, ଓହୋ, ପାଗଟା ପୁରା ବହୁତ ବଢ଼ିଆ ହେଇଛି। କିନ୍ତୁ ଏଇଆ କୁକିଂ ପାଇଁ ଟିକେ ଡିଫିକଲ୍ଟ ହେଉଛି, ସେଟା ତ ସ୍ୱାଭାବିକ କଥା, ହେବା ପାଇଁ ହେବା କଥା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟ୍ୱିନ୍ ସିଷ୍ଟର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆମେ ସକାଳୁ ସକାଳୁ ସବୁ ମାର୍କେଟିଂ ହେଇକି ଆସିସାରିଲାଣି। ପିଆଜ, ରସୁଣ, ଅଦା, ଛତୁ। ଆମ ସବୁ ଏଇସବୁ ଜିନିଷ ଆମାଉଣ୍ଟ ଅଧିକ ଆସେ। ପିଆଜ, ରସୁଣ, ଅଦା ଆଉ ଆମାଉଣ୍ଟ ଏକାଥରକେ ବହୁତ ସେ ଆଣନ୍ତି ସବୁ। ଟିକେ ଟିକେ ଆଣିଲେ ଜମା ପସନ୍ଦ କରିବେନି। ରାଗ ଏସବୁ ପରିବା ସବୁ ସଜାଡ଼ିକି ରଖୁଛି। ସେପଟରେ ପରିବା ସଉଦା ସଜାଡ଼ିଲା ଭିତରେ ଏପଟରେ ମୁଁ କ'ଣ କରୁଛି ନା, ଗୁଡ଼ ପକେଇକି, ମାନେ ଅଦା ପକେଇକି ଚାହାଟା ତିଆରି କରୁଛି। ସକାଳୁ ସକାଳୁ ତଣ୍ଟିଟା ଏତେ ଦରଜ ହେଉଛି ଯେ ଏ ଚାହା ନ ପିଇଲେ ଭଲ ଲାଗୁନି ବି। ଏପଟରେ କ'ଣ କରୁଛି ନା, ଡାଲମା ପାଇଁ ସବୁ ପରିବା କାଟିବି। ଏବେ ମୁଁ ବସେଇଦେବି ଡାଲମାଟା, ତାପରେ ଯାଇକି ମସରୁମ୍ ବାଛିଦେବି। ତା ଭିତରେ ଡାଲମା ହେଲା ଭିତରେ ମସରୁମ୍ଟା ବଛା ସରିଯାଇଥିବ। କାହିଁକି ଗ୍ୟାସ୍ଟା ଫୁଲ ଜଳୁନି ନା। ସବୁ ରେଡ଼ି କରି ପାଖ ପାଖ ରଖିଦେଲେ ରୋଷେଇଟା ସହଜ ହେଇଯିବ। ଡାଲମାଟା ଅଲରେଡ଼ି ହେଇଗଲାଣି। ଏଠି ମସରୁମ୍ ବସିଛି। ଆଜି ସବୁ ଲେଟ୍ ବାଜି ପୁରା। ଏଇ ଆଳୁ ଝୋଳ ପାଣି କରିକି ଖାଇବି ମୁଁ। ଏଠି ଟମାଟୋ ବାଟିକି ଥୋଇଛି, ଏଠି ଆଳୁ ସିଝେଇକି ଥୋଇଛି। ଏଇ ଯେଉଁ ଛତୁରେ ପକେଇବି ବୋଲି ବେସର କରିଦେବି, ଛତୁ ବେସର। ଆଜି ସବୁ ଡେରି। ଗ୍ୟାସ୍ଟା ଜମା ଭଲ ଜଳୁନି ଯେ ଦୁଇ ପ୍ରକାର ଆଇଟମ୍ ଆଜି କରୁଛି, ଡାଲମା, ଛତୁ। ଉଫ୍, ପୁରା ଲାଗିଲାଣି ଯେ ବହୁତ ସମୟ। ସେ ଗ୍ୟାସ୍ ବାଲାକୁ ଫୋନ୍ କରାହେଇଥିଲା, ଦେଖିଲା ବେଳକୁ ସେ ତାର ଆସିନି। ମାନେ ବହୁତ ତକଲିଫ ପୁରା ହେଇଗଲିଣି। ମାନେ ମୋତେ କ'ଣ କି ମସରୁମ୍ଟା ମାନେ ଜିରା, ପିଆଜ, ଟମାଟୋ ଦେଇକି ଭାଜିଲେ ଭଲ ଲାଗେ ମୋତେ। ମୋର ସେଇଟା ପସନ୍ଦ, କିନ୍ତୁ ଏଙ୍କର ସବୁ ପସନ୍ଦ ନୁହେଁ। ଏ ବେସର, ଆମ୍ବୁଲ, ଟମାଟୋ ଏସବୁ ପଡ଼ିକି ହେବ। ସ୍ପେଶାଲି ଏଥିରେ ଆମ୍ବୁଲ ଦେଇନି, ଟମାଟୋ ଦେଇକି କରୁଛି। ଲଞ୍ଚଟା ମୋର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।